ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ଦିନେଶ। ଶୁଣନ୍ତୁ ଆଜିର ଗଞ୍ଜାମ ଜିଲ୍ଲା ଖବର।
ଆଜି ରାଜ୍ୟରେ ସର୍ବାଧିକ 2589 ଜଣ ପଜିଟିଭ୍ ବାହାରିଥିବା ସ୍ଥଳେ ପୁଣି ଗଞ୍ଜାମ ଜିଲ୍ଲାରେ ଆଜି 242 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଏହା ସହ ଗଞ୍ଜାମ ଜିଲ୍ଲା ପ୍ରଶାସନ ଓ ପୋଲିସଙ୍କ ମିଳିତ ଉଦ୍ୟମରେ ଆଜି ଗଞ୍ଜାମ ଜିଲ୍ଲାର ସ୍ଥିତି ବହୁ ପରିମାଣରେ ସୁଧୁରିଥିବା ଦେଖାଦେଇଛି। ଗଞ୍ଜାମରେ ଆଜି ସୁଦ୍ଧା ସର୍ବମୋଟ 15,498 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 13,084 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 2244 ଥିବା ସ୍ଥଳେ 162 ଜଣଙ୍କ ମୃତ ହୋଇଛି। ଆଜି ଗଞ୍ଜାମ ଜିଲ୍ଲାରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କରୋନାର ଅଭିବୃଦ୍ଧିକୁ ଦେଖି ଆଜି ବ୍ରହ୍ମପୁର ୱାର୍ଡ ନମ୍ବର 20, ward number 24, ward number 25, ward number 26, ward number 27, ward number 28ରେ sodium hydrochloride ଛିଞ୍ଚନ ହୋଇଥିବା ସହକାରୀ ଫାୟାର ଅଫିସର ସନାତନ ମହାପାତ୍ର ସୂଚନା ପ୍ରଦାନ କରିଛନ୍ତି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଆଜି ସୁସ୍ଥ ହୋଇ ଆସିଥିବା ରୋଗୀମାନଙ୍କୁ ପ୍ଲାଜମା ଦାନ କରିବା ନିମନ୍ତେ ଟ୍ୱିଟ୍ କରି ଅନୁରୋଧ କରିବା ସହ ଯେଉଁମାନେ ସୁସ୍ଥ ହୋଇ ଆସିଛନ୍ତି, ଯଦି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ଆସନ୍ତାକାଲିଠାରୁ ଆମର ସ୍ୱାସ୍ଥ୍ୟ ଟିମ୍ ଘର ଘର ବୁଲି ଯାଞ୍ଚ କରିବେ। ତେଣୁ ତାଙ୍କୁ ସମସ୍ତ ଲକ୍ଷଣ ଜଣାଇବା ସହ ସହଯୋଗ କରିବାକୁ ଟ୍ୱିଟ୍ କରି ଜଣାଇଛନ୍ତି। ଆଜି ସକାଳେ ବ୍ରହ୍ମପୁରରେ ଲମ୍ବୋଦର ତ୍ରିପାଠୀ ମୃତ ହୋଇଥିଲା। ତାଙ୍କ ପରିବାର ବିଜେପି ଦ୍ୱାରା ଉନ୍ମୋଚିତ ସହାୟ ଆପ୍ ମାଧ୍ୟମରେ ଶବଦାହ କରିବା ନିମନ୍ତେ ସହଯୋଗ ମାଗିଥିଲେ। ତାଙ୍କ ପରିବାରକୁ ବିଜେପିର ଯୁବମୋର୍ଚ୍ଚା ସହାୟତାର ହାତ ବଢ଼େଇ ବିଜେପିର ସଦସ୍ୟ ରାମକୁମାର ପାତ୍ର, ଏନ୍ ରାଜେନ୍ଦ୍ର କୁମାର, କିରଣ କୁମାର ସାହୁ, କମଲ ପାତ୍ର, ଜଗଦୀଶ ପ୍ରଧାନ, ରବୀନ କୁମାର ସାହୁ, କିଶନ ମହାରଣା, ଚନ୍ଦନ କୁମାର ସାହୁ, ସୁଶାନ୍ତ ସାହୁ ପ୍ରମୁଖ ଉପସ୍ଥିତି ରହି ମୃତ ଲମ୍ବୋଦର ତ୍ରିପାଠୀଙ୍କ ଶବଦାହ କରିଥିବା ଦେଖାଦେଇଥିଲା। ବଢ଼ିଲା ରାଜ୍ୟର କାର୍ଯ୍ୟରତ ହୋମଗାର୍ଡମାନଙ୍କ ଦୈନିକ ପ୍ରାପ୍ୟ। ଏଣିକି ଦୈନିକ 533 ଟଙ୍କା ପ୍ରାପ୍ୟ ପାଇବେ ହୋମଗାର୍ଡ। 2020 ଜାନୁଆରୀରୁ ପିଛିଲା ଭାବେ ଲାଗୁ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଦେବା ସହ 3 ମାସ ମଧ୍ୟରେ ବକେୟା ବର୍ଦ୍ଧିତ ପ୍ରାପ୍ୟ ଦେବାକୁ ଆଜି ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିଦ୍ୱାରା ଉପକୃତ ହେବେ ରାଜ୍ୟର 17,000 ହୋମଗାର୍ଡ ବୋଲି ସୂଚନା ମିଳିଛି। ଅଗଷ୍ଟ 19 ତାରିଖକୁ ୱାର୍ଲଡ ଫଟୋଗ୍ରାଫି ଡେ ରୂପେ ପାଳନ କରାଯାଉଛି। ତେଣୁ ଆଜି କରୋନା ଯୋଗୁଁ ସମଦୂରତା ରକ୍ଷାପୂର୍ବକ ବ୍ରହ୍ମପୁରରେ ଦିବା 11 ଘଣ୍ଟା ସମୟରେ ଗଞ୍ଜାମର ସମସ୍ତ ଫଟୋଗ୍ରାଫର ଆସୋସିଏସନର ସଦସ୍ୟମାନଙ୍କ ସହିତ ୱାର୍ଲଡ ଫଟୋଗ୍ରାଫି ଡେକୁ ଏକ ନିରାଡମ୍ବର ସହିତ ପାଳନ କରାଯାଉଥିବା ଦେଖାଯାଇଥିଲା। ଗତକାଲି ଡକାୟତି ଉଦ୍ୟମ ବେଳେ 6 ଡକାୟତଙ୍କୁ ଗିରଫ କଲା ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଫାଣ୍ଡି ପୋଲିସ। ସେମାନଙ୍କଠାରୁ 2ଟି ଅଫୁଟା ବୋମା, 3ଟି ଖଣ୍ଡା, 3ଟି ମୋଟରସାଇକେଲ, ଲୁହା ଛଡ଼, ମୋବାଇଲ ଓ ଲଙ୍କାଗୁଣ୍ଡ ଜବତ କରାଯାଇଛି। ପୋଲିସ ଦେଇଥିବା ସୂଚନା ପ୍ରକାରେ ନିକଟସ୍ଥ ଗୋଲାପଡ଼ା ଓ ମାଟିଆସାହି ଗାଁ ନିକଟରେ ଥିବା ଏକ କାଜୁ ଫ୍ୟାକ୍ଟ୍ରିରେ ଡକାୟତି ପାଇଁ ଉଦ୍ୟମ କରୁଥିବା ବେଳେ ବେଲଗୁଣ୍ଠା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡକାୟତମାନଙ୍କୁ ଧରିବାରେ ସଫଳ ହୋଇଥିଲା। ଘଟଣାସ୍ଥଳରୁ ଆଉ 2 ଡକାୟତ ଚମ୍ପଟ ମାରିଥିବା ନେଇ ଫାଣ୍ଡି ଅଧିକାରୀ ସୂଚନା ଦେଇଛନ୍ତି। ବେଲଗୁଣ୍ଠା ସହରରେ ଆଜି ସକାଳ 9ଟା ସମୟରେ କରୋନା ପାଇଁ ଭଞ୍ଜନଗର ସ୍ୱତନ୍ତ୍ର ଏଡିଏମ୍ ବିଶାଳ ସିଂ, ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର କୁମାର ମିଞ୍ଜ ଏବଂ ବେଲଗୁଣ୍ଠା ତହସିଲଦାର ସରୋଜ କୁମାର ବେହେରା ବେଲଗୁଣ୍ଠା ମୁଖ୍ୟ ରାସ୍ତା ଓ ଗାଙ୍ଗପୁର ମୁଖ୍ୟ ରାସ୍ତାରେ ବ୍ଲକିଂ କରି ଅମାନିଆଙ୍କଠାରୁ 21,000 ଜୋରିମାନା ଆଦାୟ କରିଥିବା ଜଣାପଡ଼ିଛି। ଆଜି ବ୍ରହ୍ମପୁର ଗୋଇଲୁଣ୍ଡିରେ ଗଣେଶ ମୂର୍ତ୍ତି ତିଆରି କରୁଥିବା କାରିଗରମାନେ ସରକାର ଯେଉଁ ସବୁ ନିଷ୍ପତ୍ତି ନେଇଛନ୍ତି ତାହା ଠିକ୍ ବୋଲି କହିବା ସହ କରୋନା ମୁକ୍ତ ନିମନ୍ତେ ଆମେ ସବୁ କ୍ଷତି ସହିବୁ ବୋଲି କହିଛନ୍ତି। କରୋନା ଭୂତାଣୁ ନିକଟରୁ ସମସ୍ତଙ୍କୁ ରକ୍ଷା କରିବା ନିମନ୍ତେ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ ବୋଲି କହିଛନ୍ତି।
କରୁଛନ୍ତି, ତାକୁ ଧରିକି ଆମେ ବି ଚଳିବା ନା, ବୁଝିଲେ? ଆଉ ଆମର ବହୁତ ବଡ଼ ବଡ଼ ମୂର୍ତ୍ତି ହେଉଥିଲା, 12 ଫୁଟ 15 ଫୁଟ ମୂର୍ତ୍ତି ହେଉଥିଲା ଗଲା ବର୍ଷ, ବୁଝିଲେ? ଗଲା ବର୍ଷ ବହୁତ ବଡ଼ ବଡ଼ ମୂର୍ତ୍ତି ହେଉଥିଲା ଆମର, ବହୁତ କିଛି ଆମର 500 ପିସ୍ ଖଣ୍ଡେ ମୂର୍ତ୍ତି ହେଉଥିଲା। ତା ତୁଳନାରେ କିଛି ନାହିଁ। ଯାହା ବି ଆମର କାରିଗର ଆଉ ଷ୍ଟାଫ୍ ମାନଙ୍କ ପାଇଁ ବି ଏ ବର୍ଷ କିଛି।
ସରକାରଙ୍କୁ କ'ଣ ନିବେଦନ କରିବାକୁ ଚାହୁଁଛନ୍ତି?
ସରକାର ଯାହା ମାନେ ଏବେ କରୋନା ପାଇଁ ବୋଲି ଡିସିଜନ ନେଇଛନ୍ତି, ତାକୁ ଆମେ ପାଳିବାକୁ ପଡ଼ିବ। କରୋନା ତ ନିହାତି ରୋଗ ପାଇଁ ବୋଲି ବହୁତ ଲୋକ ଡରିଲେଣି, ଆଉ ପୂଜା ବି ବନ୍ଦ ରହୁଛି, ଆଉ କ'ଣ।
ଆଜିର ଗଞ୍ଜାମ ସମାଚାର ଏଇଠି ଶେଷ ହେଲା। ନମସ୍କାର।